ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନୋମିନେସନ ପାଇଁ ସମୟ ପାଖେଇ ଆସୁଛି। ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ବେଳେ ଏପ୍ରିଲ 18ରୁ ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା, ଯାହା ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ନାମାଙ୍କନକୁ ମଝିରେ ଆଉ ସପ୍ତାହଟେ ବାକି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଅନେକ ସିଟ୍ରେ ପ୍ରାର୍ଥୀ ଦେଇନାହାନ୍ତି ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ। ପ୍ରାର୍ଥୀ ଅଙ୍କ ଛିଡୁନଥିବା ବେଳେ ଦଳ ଭିତରେ ଚାଲିଛି ଛକାଛକି ରାଜନୀତି। ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା ଓ 28 ବିଧାନସଭା ଆସନ ଲାଗି ନିର୍ବାଚନ ହେବ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି, ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ ମହାନ୍ତି, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଆଉ ସପ୍ତାହଟେ ବାକି ରହିଛି ନୋମିନେସନ ବା ଗ୍ୟାଜେଟ୍ ନୋଟିଫିକେସନ ବିଜ୍ଞପ୍ତି ପ୍ରକାଶ ପାଇବ ବିଧିବଦ୍ଧ ଭାବରେ ଏବଂ ନିର୍ବାଚନ ମଇଦାନକୁ ଯଦିଓ ବର୍ତ୍ତମାନ ପ୍ରାର୍ଥୀ ଓହ୍ଲାଇଲେଣି, କିନ୍ତୁ ଏବେ ବି ଜନସାଧାରଣଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ଶଙ୍କା ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବି ଯେଉଁ ଆସନଗୁଡ଼ିକ ରହିଛି ସେଥିରେ ମଧ୍ୟ ପ୍ରାର୍ଥୀ ଘୋଷଣା କରିନାହାନ୍ତି ତିନି ପ୍ରମୁଖ ଦଳ ଅଧିକାଂଶ ଜାଗାରେ। କାହିଁକି ଏ ଅଙ୍କ ଛିଡ଼ି ପାରୁନି?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଉତ୍କଣ୍ଠାଜନକ ପରିବେଶ ରାଜ୍ୟରେ ସୃଷ୍ଟି ହେଇଛି। 18ରେ ବିଜ୍ଞପ୍ତି ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଏବଂ 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଚାଲିବ। ତେଣୁ ହାତରେ ବହୁତ କମ ସମୟ ରହିଲା। ଏ ଭିତରେ ରାଜନୈତିକ ଦଳ ଗୁଡ଼ିକ ଭିତରେ ଯେଭଳି ଛକାପଞ୍ଝା ଚାଲିଛି ଏବଂ ପ୍ରାୟ 19ଟି ଆସନରେ ତିନି ଦଳର ଘୋଷଣା ବାକି ରହିଛି, ଏସବୁକୁ ଦେଖିଲେ ଜଣାପଡୁଛି ଏପର୍ଯ୍ୟନ୍ତ ମଧ୍ୟ ଶେଷ ପର୍ଯ୍ୟନ୍ତ ମଧ୍ୟ ଟଣାଓଟରା ଲାଗି ରହିଛି ଏବଂ ଛକାପଞ୍ଝା ଲାଗି ରହିଛି। ଏବଂ ସବୁଠୁ ବଡ କଥା, ଭିନ୍ନ ଦଳରୁ ପ୍ରାର୍ଥୀଙ୍କୁ ଆଣିକି ମିଶେଇବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ଏତେ ଜୋରଦାର ହେଇଛି ଯେ ସେଟା ଗୋଟେ ଏକଦମ ପୁରା ଚର୍ଚ୍ଚାର ବିଷୟ ହେଇଛି। ଦେଖି ଯେମିତି ଦେଖାଯିବ, କଂଗ୍ରେସରୁ ସର୍ବାଧିକ ସଂଖ୍ୟକ ନେତାଙ୍କୁ ବିଜେଡି ନିଜ ପଟକୁ ଆଣିବା ପାଇଁ ଚେଷ୍ଟା କରୁଛି ଏବଂ ଯେଭଳି ଭାବରେ ପଲିଟିକାଲ ପୋଚିଂ ଆକୁ କୁହାଯାଉଛି, ଏକ ପ୍ରକାର ଶିକାର, ପ୍ରାର୍ଥୀ ଶିକାର କରାଯାଉଛି ଯେ ଏ ପ୍ରକାର ପରିବେଶ ବୋଧେ ଓଡ଼ିଶା ରାଜନୀତିରେ କେବେ ଆମେ ଦେଖିବାକୁ ପାଇନଥିଲେ। ଏବଂ ସବୁଠୁ ବଡ କଥା ହେଲା, ବିଜେଡି ବିଜେପି ଯଦିଓ ଲୋକସଭା କ୍ଷେତ୍ରରେ ସେମାନଙ୍କର ଅଧିକାଂଶ ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ବିଜେଡି ବାଲେଶ୍ୱର ବାକି ରହିଛି ଏପର୍ଯ୍ୟନ୍ତ ଏବଂ ବିଜେପିର ଘୋଷଣା ଅଧିକାଂଶ ଜାଗାରେ ସେମାନେ ଘୋଷଣା କରିସାରିଛନ୍ତି। କିନ୍ତୁ ଏଇସବୁ ଲୋକସଭା କ୍ଷେତ୍ର ଗୁଡ଼ିକ ଅଧୀନରେ ଯୋଉଗୁଡ଼ିକ ରହୁଛି ବିଧାନସଭା କ୍ଷେତ୍ର, ଷ୍ଟ୍ରାଟେଜିକାଲି ଯୋଉଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, ସେଇ ସବୁ ଜାଗା ଗୁଡ଼ିକ ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ସ୍ଥିର ହେଇପାରୁନି। ଆଉ ବିଧାନସଭା କ୍ଷେତ୍ର ଗୁଡ଼ିକ ପାଇଁ କିଛି ଜାଗାରେ, ଭୁବନେଶ୍ୱର ମଧ୍ୟ ଦେଖନ୍ତୁ, ବିଜେଡି ଏପର୍ଯ୍ୟନ୍ତ ମଧ୍ୟ କୁ ନେଇକି ଯେଭଳି ଭାବରେ ଟଣାଓଟରା ଲାଗିଛି, ଇଏ ଗୋଟେ ବିଜେଡି ପାଇଁ ଚିନ୍ତାର କାରଣ ହେଇଛି। ଜଟଣୀ ବିଧାନସଭା କ୍ଷେତ୍ରରେ ମଧ୍ୟ ଅନେକ ସମସ୍ୟା ଦେଖାଯାଇଛି। ଅନେକ ବିଧାନସଭା ଯେଉଁଗୁଡ଼ିକ ଦେଖିବେ ସେଠି ଅଙ୍କ ଛିଡୁନି ଏବଂ ପରସ୍ପର ଏପର୍ଯ୍ୟନ୍ତ ମଧ୍ୟ ନେତାମାନଙ୍କୁ ପ୍ରଲୋଭିତ କରିକି ନିଜ ଦଳକୁ ଆଣିବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ଜାରି ରହିଛି ଏବଂ ଶେଷ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିଛି। ଯେମିତି ସୂଚନା ମିଳୁଛି, ଶେଷ ପର୍ଯ୍ୟନ୍ତ କିଛି ନା କିଛି ଘଟିପାରେ। ଓଡ଼ିଶା ରାଜନୀତିରେ ପ୍ରତିଦିନ କିଛି ନା କିଛି ଚମକପ୍ରଦ ଘଟଣା ଘଟୁଛି, ଯୋଉଟା ଲୋକଙ୍କର ଏକ୍ସପେକ୍ଟେସନ ଭିତରେ ହିଁ ନଥିଲା। କେବେ ବି ଲୋକ ଚିନ୍ତା କରିପାରିନଥିଲେ ଯେ ଏଭଳି ଭାବରେ ଦଳଡିଆଁ ହେଇପାରେ ନିର୍ବାଚନ ସମୟରେ।
2024 ନିର୍ବାଚନ ବା ଯାହା ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଥା ଯଦି ଦେଖିବା ଶ୍ରୀଯୁକ୍ତ ମହାନ୍ତି, ଖୁବ୍ କମ ଦିନ ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦ୍ୱନ୍ଦ୍ୱରେ ଶଙ୍କାରେ ରହିଛନ୍ତି ଯେଉଁମାନେ ଜନସାଧାରଣ ରହିଛନ୍ତି। ଯଦି ଦେଖିବା ଆମେ କୋରାପୁଟ ଆସନ ଲୋକସଭା ସଂସଦୀୟ କ୍ଷେତ୍ର କଥା ଯଦି କହିବା, କୋରାପୁଟ କଥା କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ଏ ବେଶ ଗୁରୁତ୍ୱ ବହନ କରେ ଏ ଆସନ ଗୁଡ଼ିକ। ତା ଅଧୀନରେ ଆସୁଥିବା ବିଧାନସଭା ମଣ୍ଡଳୀ ଗୁଡ଼ିକ ମଧ୍ୟ ଅନେକ ଭେଟରାନ ନେତା ମଧ୍ୟ ସେଠି ରହିଛନ୍ତି ଏବଂ ଯେଉଁ ମୁଖିଆମାନେ ରହିଛନ୍ତି ବିଶେଷ କରି ଦଳରେ, ସେମାନେ କ'ଣ ନେତା ଖୋଜି ପାଉନାହାନ୍ତି ଯେଉଁଥିପାଇଁ ଦଳ ବଦଳ କରି ଆସୁଥିବା ନେତାଙ୍କ ଉପରେ ଭରସା କରୁଛନ୍ତି, ଯାହା ସାଧାରଣରେ?
ନିଶ୍ଚିତ ଭାବରେ ସବୁଠୁ ଆଶ୍ଚର୍ଯ୍ୟ ବିଷୟ ଏଠି, ବିଜେଡି 25 ବର୍ଷ ଶାସନ କ୍ଷମତାରେ ରହିଲେଣି ଏବଂ ନିଜ ଦଳର ଲୋକଙ୍କ ଉପରେ ଭରସା ନ କରି ସେମାନେ ଅନ୍ୟ ଦଳର ଲୋକଙ୍କ ଉପରେ ଭରସା କରୁଛନ୍ତି ଏବଂ ଦଳଡିଆ ମାନଙ୍କୁ ପ୍ରମୋଟ କରାଯାଉଛି। ସବୁ ଦଳର କେସରେ ଏଇଟା ଚାଲିଛି ଏବଂ ବେଶୀ ଶାସକ ଦଳ ରହୁଛି ଯାହା ଲକ୍ଷ୍ୟ କରାଯାଉଛି। ତେଣୁ ଦଳଡିଆ ମାନଙ୍କୁ ପ୍ରୋତ୍ସାହିତ କରିବା ଏକ ଅନୈତିକ ରାଜନୈତିକ ପ୍ରକ୍ରିୟା, ଯୋଉଟା କି ଏଇ ନିର୍ବାଚନରେ ସବୁଠୁ ବେଶୀ ଚର୍ଚ୍ଚାର ବିଷୟ ରହିଛି।
ଏବଂ ତାର ପ୍ରଭାବ କିଭଳି ପଡୁଛି ଏବଂ ଭୋଟର ମାନେ କିଭଳି ତାକୁ ଆକ୍ସେପ୍ଟ କରୁଛନ୍ତି, ଇଏ ସବୁଠାରୁ ଗୋଟେ ବଡ ପ୍ରସଙ୍ଗ ବା ବଡ ବିଷୟ ହୋଇପାରେ। ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।